ବୁଲବୁଲ 3 ଦିନ ବିତିଲାଣି, ଚାଷୀଙ୍କର ଆହାର ଉପରେ ପାହାର ପଡ଼ିଛି। ଆମେ ଯଦି କହିବା, ଆମେ ଅଛୁ ଡେରାବିଶର କୁଶିଆପାଳର ଅଞ୍ଚଳରେ ଅଛୁ, ଯେଉଁଠିକି ଶହ ଶହ ଚାଷୀ ବର୍ତ୍ତମାନ ଚାଷ ଜମି ବୁଲି ଦେଖୁଥିଲେ। ଆଉ ଆମେ ଯେଉଁ ଅଞ୍ଚଳରେ ଅଛୁ, ଦେଖିବା ଚାଷୀମାନେ କିଭଳି ଭାବରେ ସେମାନଙ୍କର ଯେଉଁ ଧାନ ଫସଲ ବର୍ତ୍ତମାନ ଆଣ୍ଠିଏ ପାଣିରେ ବର୍ତ୍ତମାନ ସୁଦ୍ଧା ବୁଡ଼ିକି ରହିଛି। ଆମେ ବର୍ତ୍ତମାନ ବାସ୍ତବ ଚିତ୍ର ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଚାଷୀମାନେ କିଭଳି ଭାବରେ ପାଣିରେ କେମିତି ଧାନକୁ ଉଠାଉଛନ୍ତି ଆଉ ପଡ଼ିଯାଇଥିବା ଧାନକୁ, ତାଙ୍କର ସୁନାର ଫସଲକୁ ଟେକି ଧରୁଛନ୍ତି। ଆଉ ତାକୁ ନେଇକରି ଆମେ ଚାଷୀଙ୍କ ପ୍ରତିକ୍ରିୟା ନେବା। ଯେତେବେଳେ କହିବା, ଆପଣ ଏଇ ଚାଷ ବୁଲବୁଲ 3 ଦିନ ହେଲାଣି, ଆପଣ କେମିତି କ'ଣ ଆପଣ କ୍ଷୟକ୍ଷତି ବର୍ତ୍ତମାନ କେତେ ହେଇଛି ଆଉ କ'ଣ କ'ଣ କ୍ଷତି ହେଇଛି?
ହେକ୍ଟର ହେକ୍ଟର ଜମି କ୍ଷୟକ୍ଷତି ହେଇଛି। ଏପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ସୁବିଧା ସହଯୋଗ ପାଇନାହୁଁ ଏବଂ ଆମ ପାଖରେ ପ୍ରଶାସନ ଆସି ମଧ୍ୟ ପହଞ୍ଚି ନାହାନ୍ତି। ଆମେ କୌଣସି ପ୍ରକାର ଅସୁବିଧାରେ, ଧାନରେ ପୋକ ଲାଗିଗଲେଣି। ପୋକ ମଧ୍ୟ ପକାଇଥିଲୁ ଥରେ ଔଷଧ, ତା ପୂର୍ବରୁ ପୁଣି ପୋକ ଲାଗି ପୁଣି ନଷ୍ଟ ହେଇଛି। ଏହି ପ୍ରକାର ଅସୁବିଧାର ଆମେ ସମ୍ମୁଖୀନ ହେଇଛୁ।
ଆପଣ ଶୁଣୁଥିଲେ, ପୋକ ବର୍ତ୍ତମାନ ଲାଗିଗଲାଣି। ଆପଣ କହିବା, ଯେତେବେଳେ ଧାନ ଫସଲରେ ବାରମ୍ବାର କ୍ଷତି ପହଞ୍ଚୁଛି, ବର୍ଷା ପବନ ହେଇଛି, ଆପଣ ଦେଖିବେ ପୋକ ମଧ୍ୟ ଆପଣଙ୍କର ସାର୍ଟରେ ଚଢ଼ିଲାଣି। ଆପଣ କ'ଣ କହିବେ? ଆପଣ କେମିତି କ'ଣ ଏଇ ଯେଉଁ ଧାନ ଫସଲ କ୍ଷୟକ୍ଷତି କ'ଣ କେମିତି ହେଉଛି?
ବାତ୍ୟାରେ ତ ମାନେ ପାଣି ଚଢ଼ି ଯାଇଛି, ଆଣ୍ଠିଏ ଆଣ୍ଠିଏ ପାଣି ଧାନ ବିଲରେ ଚଢ଼ି ଯାଇଛି। ଧାନ ଉପରେ ଧାନ ଆଉ ମାନେ ରହିବନି, ସବୁ ଅଗାଡ଼ି ହେଇଯିବ। ଆଉ ଏବେ ଚାଷୀ ତ ମୁଣ୍ଡରେ ହାତ ଦେଲାଣି, କେମିତି କ'ଣ ଭରଣ ପୋଷଣ କରିବ? ହଜାର ହଜାର ଟଙ୍କା ସୋସାଇଟିରୁ ଋଣ ଆଣିଥିଲା। ଏବେ ସରକାର କିଛି ଯଦି ସାହାଯ୍ୟ ସହାନୁଭୂତି ନ କରିବେ, ତାହେଲେ ଚାଷୀ ଆତ୍ମହତ୍ୟା କରିବାକୁ ନିଶ୍ଚିନ୍ତ ବାଧ୍ୟ ହେବେ।
ଶୁଣୁଥିଲେ, ଚାଷୀଙ୍କର କୋହ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଲାଣି। ଆପଣଙ୍କୁ କେତେ ଏକର ଚାଷ କରିଥିଲେ ଆଉ କ'ଣ କ'ଣ ଚାଷ କରିଥିଲେ, ଆପଣ କ'ଣ କ'ଣ କ୍ଷତି ହେଇଛି କହିଲେ?
ଆମେ 4 ଏକର ଜମି ଚାଷ କରୁଥିଲୁ। ଯେଉଁଭଳିଆ କ୍ଷତି ହେଇଛି ଆପଣ ତ ସାମ୍ନାରେ ଦେଖୁଛନ୍ତି, କ୍ୟାମେରା ପକେଇକି ଆପଣ ଦେଖୁଛନ୍ତି। ଆମେ ଏ ଯେଉଁ ଅବସ୍ଥା ହେଇଛି, ସୋସାଇଟିରୁ ଆମେ ଲୋନ୍ ଆଣିଛୁ, ହଜାର ହଜାର ଟଙ୍କା ଲୋନ୍ ଆଣିଛୁ। ବର୍ତ୍ତମାନ ଚାଷୀମାନେ ଯେଉଁ ମୁଣ୍ଡରେ ସବୁ ପାଣି ଚଢ଼ିଗଲାଣି, ଧାନ ସବୁ ତଳକୁ ଚପିଲାଣି, ଧାନ ପଚିବାରେ ବସିଲାଣି, ଏଇଭଳିଆ ଅବସ୍ଥା।
ଜଳ ନିଷ୍କାସନ ସମସ୍ୟା ଏ ହେଇପାରିବ ନା ନାହିଁ?
ନାଇଁ, ଜଳ ଆମର କୁଶିଆପାଳ ପଞ୍ଚାୟତର 3 ବର୍ଷ ହେଲାଣି ଆମେ ଦୌଡ଼ୁ ଦୌଡ଼ି ଦୌଡ଼ି ଆମର ଶିଖ ଛିଡ଼ିଲାଣି। ଏପର୍ଯ୍ୟନ୍ତ ପାଣିର ନିଷ୍କାସନ ବାଟ ନାହିଁ। ଆଗ ବାତ୍ୟାରେ ତ ମୁଗ ଆମର ଗଲା। ତାପରେ ଦ୍ୱିତୀୟ କିସ୍ତିରେ ବୁଲବୁଲ ଯେଉଁ ବାତ୍ୟା ଆସିଲା, ସେଥିପାଇଁ ଆମର ଧାନ କିଆରି ଆଣ୍ଠୁଏ ପାଣି, ପାଣିର ଯିବାର ବାଟ କୌଣସି ବାଟ ନାହିଁ। ତାପରେ ଆମର ପାଚିଲା ଧାନ, କଞ୍ଚା ଧାନ ଅଗାଡ଼ି, ପାଚିଲା ଧାନ ପଚିକି ଗଜା ହେବ। ତେଣୁ ଆମେ କ'ଣ କି ଉପାୟ କରିକି ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ଖୋଜିକି ଏ ବିଷୟରେ ଆମକୁ ଟିକେ କୁହନ୍ତୁ, ଆମକୁ ସାହାଯ୍ୟ କରନ୍ତୁ।
ଆପଣ ସରକାରୀ ସାହାଯ୍ୟ ବର୍ତ୍ତମାନ ଚାଷୀଙ୍କର ଉପରେ ଚଢ଼ ପଡ଼ି ସାହାଯ୍ୟ ଆପଣ କହିବେ କି? ଯେତେବେଳେ ପାଣି ଜଳ ନିଷ୍କାସନ କଥା କୁହନ୍ତୁ, ସରକାରୀ ଆକଳନ ହେଲାଣି କି? କ୍ଷୟକ୍ଷତିର ଆକଳନ ଆରମ୍ଭ ହେଲାଣି?
ନାଇଁ, ଆକଳନ ପାଇଁ ଏପର୍ଯ୍ୟନ୍ତ ବ୍ଲକ ଲେବୁଲର କୌଣସି ଅଫିସର ଆସିନାହାନ୍ତି କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲର ମାନେ ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯେଉଁ ଆସିନାହାନ୍ତି, ସୂଚନା ମଧ୍ୟ ଦେଇନାହାନ୍ତି କି ଆମେ ଆକଳନ କରିବାକୁ ଏଇଦିନ ଯିବୁ କି କ'ଣ କରିବୁ ହେଲା, ଏ ପ୍ରକାର ମଧ୍ୟ କରିନାହାନ୍ତି କି ଆମେ ଯେଉଁ ଚାଷୀ କୂଳ ଅଛୁ, ଏ ସମସ୍ତ ଯେଉଁ ଅଛି ଆମର ଯେତେ ଜମି ନଷ୍ଟ ହେଇଛି, ସେଥିପାଇଁ ବ୍ୟତିବ୍ୟସ୍ତ ବିବ୍ରତ ମଧ୍ୟ ଅଛୁ। ବର୍ଷକର ଫସଲ ମଧ୍ୟ ଅଛି।
ଆପଣ ଶୁଣୁଥିଲେ, ବର୍ଷକର ଫସଲ ବର୍ତ୍ତମାନ ସୁନାର ଫସଲ ମାଟିରେ ମିଶିଯିବାକୁ
ନିହାତି ମନୋଜ, ଚାଷୀ ଯାହା କହୁଛନ୍ତି, ବାତ୍ୟା ବୁଲବୁଲ ତ ସେମାନଙ୍କୁ ଦୁଃଖ ଦେଇଛି, ଚାଷର ଏମିତି ସ୍ଥିତି କରିଛି, କିନ୍ତୁ ପ୍ରଶାସନିକ ଅଧିକାରୀ, ସରକାରୀ ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବା ଏବଂ ପହଞ୍ଚିବା ତ ଦୂରର କଥା, ଆଶ୍ୱାସନା ବି ନ ମିଳିବା ତାଙ୍କୁ ଆହୁରି ହତୋତ୍ସାହିତ କରୁଛି, ନିରାଶ କରୁଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମନୋଜ ସ୍ୱାଇଁ, ଆମ କେନ୍ଦ୍ରାପଡ଼ା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।